ପୁରୀସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତୁ ସିଧାସଳଖ ଶୁଣିବା କ'ଣ ଉଦ୍ବୋଧନ ଦେଉଛନ୍ତି ରାମନାଥ କୋବିନ୍ଦ।
संस्कृत भाषा की सबसे को बचाने वाले मूल्यों को आगे बढ़ाना, वसुधैव कुटुंबकम की भावना को संस्कृत भाषा ने ही आज भी सहेज कर रखा है। संस्कृत जैसी प्राचीन भारतीय भाषाओं में सदैव प्रासंगिकता और प्रासंगिक रहने वाले ज्ञान, विज्ञान और दर्शन को सुरक्षित रखना तथा उसे बदलते युग के साथ आगे बढ़ाना हमारे समाज में और देश के लिए तो उपयोगी है ही, पूरे विश्व के लिए भी लाभदायक है। एशिया, यूरोप, अमेरिका के अनेक विश्वविद्यालयों में संस्कृत विभागों में अध्ययन और अनुसंधान हो रहा है। भारत और विदेश के इन संस्थानों में विज्ञान और संस्कृति की संपदा को संस्कृत भाषा के जरिए बचाने और बढ़ाने का काम किया जा रहा है। राष्ट्रीय संस्कृत संस्थान के इस परिसर के भूतपूर्व विद्यार्थियों ने संस्कृत भाषा में उपलब्ध ज्ञान के प्रसार में सराहनीय योगदान दिया है। यहाँ शिक्षा प्राप्त करने वाले अनेक विद्वानों को महामहोपाध्याय की उपाधि से सम्मानित किया गया है। अनेक भूतपूर्व विद्यार्थियों ने साहित्य और भाषा को योगदान देने के लिए विभिन्न पुरस्कार प्राप्त किए। यहाँ के अनेक भूतपूर्व छात्रों ने अन्य संस्कृत संस्थानों के कुलपति के रूप में संस्कृत भाषा के संरक्षण और विकास को योगदान दिया। मुझे ये जानकर खुशी हुई कि इस परिसर में कंप्यूटर का प्रयोग किया जा रहा है तथा भविष्य में संस्कृत शिक्षा के लिए आधुनिक तकनीकी के उपयोग को बढ़ावा देने की भी योजना है। यहाँ के पाठ्यक्रम में अंग्रेजी, हिंदी, उड़िया, इतिहास, गणित और कंप्यूटर शिक्षा का भी समावेश किया गया है। मुझे विश्वास है कि इस तरह का समावेश बदलते हुए परिवेश में यहाँ के विद्यार्थियों की शिक्षा को व्यवहार जगत में अधिक उपयोगी बनाएगा। शताब्दी महोत्सव के अवसर पर पिछले 100 वर्षों में निर्मित अपनी स्वस्थ परंपरा को आगे बढ़ाते हुए श्री सदाशिव परिसर संस्कृत भाषा के संवर्धन और विकास में निरंतर महत्वपूर्ण भूमिका निभाता रहे, यही मेरी शुभकामना है। धन्यवाद। जय हिंद।
ତେବେ ଆପଣମାନେ ଶୁଣୁଥିଲେ ପୁରୀସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ଯୋଗ ଦେଇ ରାମନାଥ କୋବିନ୍ଦ ସଂସ୍କୃତ ଭାଷାର ମହତ୍ତ୍ୱ ସମ୍ପର୍କରେ କହୁଥିଲେ ଏବଂ ବସୁଧୈବ କୁଟୁମ୍ବକମ୍ ଏଇ ଯେଉଁ ଉକ୍ତି ରହିଛି ୟାକୁ ସଂସ୍କୃତ ଭାଷା ହିଁ ବଞ୍ଚାଇ ରଖିଛି, ଯାହା ଶ୍ରୀଯୁକ୍ତ କୋବିନ୍ଦ କହୁଥିଲେ। ପୁରୀସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଥିରେ ଯୋଗଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିଛି ସମୟ ପୂର୍ବରୁ ସେ ଉଦ୍ବୋଧନ ଦେଉଥିଲେ।
Ladies and gentlemen, now I request
ତେବେ ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା, ଆପଣମାନେ ଶୁଣୁଥିଲେ। କିଛି ସମୟ ପୂର୍ବରୁ ନିଜର ଅଭିଭାଷଣ ରଖୁଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ରହିଛନ୍ତି। ପ୍ରଦୀପ, କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଉଦ୍ବୋଧନ ଦେଉଥିଲେ, ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଯାହା ଦେଖୁଛୁ ରାଷ୍ଟ୍ରପତି ବର୍ତ୍ତମାନ ମଞ୍ଚ ଛାଡ଼ିଛନ୍ତି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ରୁକ୍ମିଣୀ, ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପରିସର ଭିତରେ ଯୋଉ ଶତବାର୍ଷିକ ଉତ୍ସବ ଥିଲା, ଏହି ଉତ୍ସବରେ ଯୋଗ ଦେଇ ମହାମହିମ ରାଷ୍ଟ୍ରପତି ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏଠାରୁ ସେ ସିଧାସଳଖ ହେଲିପ୍ୟାଡ୍ ଯିବେ ଏବଂ ହେଲିପ୍ୟାଡରେ ସେଠୁ 11ଟା 5 ମିନିଟ୍ ସମୟ ଥିଲା, କିନ୍ତୁ ଯେହେତୁ ବିଳମ୍ବରେ ଆସିକିରି ଯୋଗଦାନ କରିଥିଲେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମହୋଦୟ, ଏହା ପରେ ଏଠାରୁ ସିଧାସଳଖ ତାଙ୍କର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ଅଧିକ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ପୁରୀ ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ରାଷ୍ଟ୍ରପତି ବର୍ତ୍ତମାନ ମଞ୍ଚ ଛାଡ଼ିଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ। ତେବେ ପୁରୀ ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ତାଳବଣିଆରେ ଥିବା ଶ୍ରୀ ସଦାଶିବ କ୍ୟାମ୍ପସରେ ଏହି ଉତ୍ସବର ଆୟୋଜନ ହୋଇଛି। ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ ଏସି ଜମୀର, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ଏ ଅବସରରେ ରାଷ୍ଟ୍ରପତି ନବକଳେବର ସ୍ମାରକୀ 1000 ଟଙ୍କିଆ ଏବଂ 10 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଛନ୍ତି।